ଶୁଣୁ, ଏଇଠି କାକୁଡ଼ି ବସି ଖାଉଥା, ମତେ ଜମା ବି ହଇରାଣ ହରକତ କରିବୁ ନାହିଁ। ଶୁଣୁ, କାମ ବେଳ ହେଲାଣି, ମୁଁ ଯାଉଛି କାମ କରିବି। ଏଇଠି ବସି ଖାଇବୁ, କୁଆଡ଼େ ଯିବୁ ନାହିଁ, ଚୁପଚାପ ବସି ଖାଇବୁ, ହେଲା?
ହଁ, ମୁଁ ଖାଇବି, ମୁଁ ତାତି ତାତି ଖାଇବି, ମୁଁ ତୁତୁମି ତୁତୁମି ଖାଇବି, ମୁଁ କାମୁଡ଼ି କାମୁଡ଼ି ଖାଇବି।
ତୋ ଇଚ୍ଛା ଯେମିତି ଖାଇବୁ ସେମିତି ଖା।
ହର ହର ମହାଦେବ, ଓମ୍ ନମଃ ଶିବାୟ। କିରେ, ସକାଳୁ ସକାଳୁ ଏ ଟାଙ୍ଗଣ କୋଉଠୁ ଜୁଟିଗଲା ବେ? କିରେ, ଆମର ତ ପୋଖରୀ ପୋଖରୀ ଖୋଳିବାର ନାହିଁ, ଶଳା ଟାଙ୍ଗଣ କୋଉଠୁ ଜୁଟିଗଲା ବେ?
ଆଚ୍ଛା, ତମେ ଟୁଇନାନ କମ ଜେଜେ ନା?
ହଁ, ମୁଁ ଟୁଇନାନ ଚାକର କମ ଜେଜେ, ମହାଦେବଙ୍କ ଷଣ୍ଢ।
ଆଉ ମୁଁ କିଏ କହିଲ? ମୁଁ ହଉଛି କାମବାଲି, ଏଠିକି ଆସିଛି କାମ କରିବା ପାଇଁ କି ଘର ସଫା କରିବି। ଆଉ ମତେ ସୁହାନି ମ୍ୟାଡାମ ନିଯୁକ୍ତି ଦେଇଛନ୍ତି, ଦେଖିବ, ରୁହ।
ସୁହାନି ମ୍ୟାଡ଼ାମ? ହଁ, ବୋହୂ ମା କଣ ଘରଟାକୁ କମ୍ପାନୀ ଅଫିସ ଭାବିଲେ ନା କଣ?
କ୍ଲିୟର ଆସିଲା ନା?
ଆଉ ତମେ ତାହେଲେ ଟାଙ୍ଗଣ ନୁହଁ?
ମୁଁ କାହିଁକି ଟାଙ୍ଗରା ହେବି ଯେ? ମୁଁ ହଉଛି କାମବାଲି, ଏଠିକି କାମ କରିବାକୁ ଆସିଛି। ଆଚ୍ଛା ହଁ, କଣ ତ କହୁଥିଲି, ହଁ, ସନ୍ଧ୍ୟା 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମୁଁ ଏଇଠି କାମ କରିବି।
ହଁ ହଁ ହଁ
ଆଉ ରାତି 8ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ଆମ ଜଜ୍ ବାବୁଙ୍କ ଘରେ କାମ କରିବି।
ଆଉ ତୁ ଯୋଉ 2 ଘଣ୍ଟିଆ କାମ ଧରି ନେଇଛୁ ଆଉ କଣ?
ହଁ, ସବୁ କାମ ଧରି ନେଇଛି।
ଆଚ୍ଛା ପାର୍ବତୀ ଆମା,
ଆ।
ଇଏ କିଏ?
ସିଏ ସିଏ ପରା ମୋର ସିଏ।
ହଁ, ସିଏ ବୋଲେ ପୁଅ?
ହଁ। କଣ? ଆ ପୁଅ କାହିଁକି ହବ ବା? କହିବି କହିବି, ସିଏ ପରା ହଉଛନ୍ତି ମୋ ଆଦମି।
ହଁ ହଁ,
ଉଇ ମା,
ଆଦମୀ ତୋ ଗେରସ୍ତ?
ମାନେ ମୋ ଗେରସ୍ତ।
ନନକା ଦ୍ୱାର କାହିଁକି ଦ୍ୱାରସ୍ଥ?
ମୋ ନାଁ
ହଁ।
ମୋ ନାଁ ପେଟୁ ଗଣେଶ। ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ,
ଏ ତାକୁ ଅଟକାରେ। ଇଏ ବୋଉ,
ଚୁଚୁମି ଚୁଚୁମି ଖାଏ,
ଏ ବୋଉ,
ତାତି ତାତି ଖାଏ।
କଣ ବୋଇଲା ସିଏ?
ଏ ତାକୁ ଅଟକାରେ। ହେ ବୋ, ହର ହର ମହାଦେବ, ଓମ୍ ନମଃ ଶିବାୟ।
ଯାହା ପାଉଛି ତା ଖା, କୁଆଡେ ହଲଚଲ ହଉନାଣି ବସ।
ଏ ପାର୍ବତୀ ଆମା, ତୋ ନାଁ ପାର୍ବତୀ, ତୋ ସ୍ୱାମୀ ନାଁ ଗଣେଶ ନା? ଏ କମ୍ବିନେସନ ଠିକ ନୁହେଁ। ଆରେ ତୋ ନାଁ ପାର୍ବତୀ ମାନେ ତୋ ସ୍ୱାମୀ ନାଁ ଶିବ କି ମହାଦେବ କି ଶଙ୍କର ହବା କଥା, ହେଲେ ଗଣେଶ।
ସେ କଥା ଜାଣ ମୋ ଗୋସୀମାକୁ ପଚାର, ମତେ କାହିଁ ପଚାରୁଛ?
ହେଲାକୁ ଏଠି ବାନ୍ଧି ରଖିଛୁ କାହିଁକି?
ହେଇଠି ଅନେଇଲ, କଣ କହିବି ଆଉ, ତାଙ୍କର ଟିକେ ମଧୁରିଆ ଦୋଷ ଅଛି।
ହଁ ହଁ, ମଧୁରିଆ ଧନିଆ ନୁହଁ କିରେ?
ହଁ। କଣ
ମଧୁରିଆ କଣ?
ବୁଝିପାରୁନ? ଏ ଯୋଉ ବନ୍ଧା ହେଇକି ପଡିଛନ୍ତି, ସବୁବେଳେ ଖାଲି ଖାଇବି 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 ଖାଇବି, ସବୁ ଖାଇବା ପାଇଁ କହୁଛନ୍ତି।
ନା। ହଁ, କଣ ଖାଏ?
କଣ ମାନେ ପ୍ଲାଷ୍ଟିକ ଚେୟାର, ଟିଭି, ଆଲଣା, ଗଡରେଜ, ଫ୍ରିଜ, ଇଟା, ମାଟି, ସିମେଣ୍ଟ, ଯାହା ପାଇବ ସବୁ ଖାଇଯିବ।
ହଁ, ହର ହର ମହାଦେବ, ଓମ୍ ନମଃ ଶିବାୟ।
କଣ ବୋଇଲା ସିଏ?
ହଁ।
ମତେ ଖାଇବାକୁ ଭଲ ଲାଗେ, ମୁଁ ଖାଲି ଖାଏ।
କଣ ହେଲା? ତୁ ଶିବ ଖାଇବୁ? ଆରେ ବସ ଚୁପଚାପ।
ଖା ରେ, ଖା ଖା, ବୋପାରେ ପୁଅ।
ପକା, ଧରି ପକା, ଧରି ପକା।
ଚୁପ୍ କାଢିବ। ଆଚ୍ଛା, ଆଉ କଣ କହୁଛ କୁହ।
ଏ ପାର୍ବତୀ ଆମା, ତୁ ତ କାମକୁ ଆସିଲା ବେଳେ ତାକୁ ଘରେ ବାନ୍ଧି ଦେଇ ଆସିଥାନ୍ତୁ, ଆରେ ତାକୁ ସାଥିରେ ଆଣୁଛୁ କଣ ପାଇଁ?
ସାଥିରେ କାହିଁକି ଆଣୁଛ ତମେ କଣ କିଛି ବୁଝିପାରୁନ?
ନାଇଁ, କଣ ଅସୁବିଧା ହେଲା?
ତାକୁ ଯଦି ଥରେ ବାନ୍ଧି ଦେଇ ଆସିବି ନା, ମୋର କୋଉ କାମରେ ବି ମନ ଲାଗିବନି।
ହଁ, କାହିଁକି ଲୋ?
ସେଇଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସେ। ଆଉ ସେ ଲୋକଟା ତ ସବୁବେଳେ ଖାଇବି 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 ହୁଏ, ତାକୁ ମୁଁ ଖାଇବାକୁ ଦିଏ ଆଉ ମୋ ନଜରରେ ରଖେ।
ହଁ ହଁ,
ଯେତେ ହେଲେ ସିଏ ପୁରା ମୋ ଶଙ୍ଖା ଆଉ ମୋ ସିନ୍ଦୁର।
ଓହୋ, ତମେ ଦିଟା ଏକାଠି ହେଇପାରୁନ, ନହେଲେ ତମର ଗୋଟେ ଫଟୋ ନିଅନ୍ତି। ତମେ ଦୁଇଟି ଆତ୍ମା ଗୋଟିଏ ଶରୀର।
ହଁ, ଆମର ଗୋଟିଏ
ଏ ବୋକା। ହଁ ହଁ,
ତୁମା ଦେ ମତେ, ତୁମା ଦେ ମତେ, ତୁମା
ଓ ଖାଇଯା ରେ, ଖାଇଯା, ଖାଇଯା ରେ, ଖାଇଯା, ଖା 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 ପୁଅ, ଖାଇଯା ଖାଇଯା। ଜାଣିଲୁ, ଏଠି ମାସେ ଖଣ୍ଡେ ରହିଲେ ସବୁ ଚାଟି ଚୁଟି ସଫା କରିଦେବୁ।
ଆଚ୍ଛା, କଣ କହୁଥିଲ?
ହଁ, ଭଲ ଭଲ। ଆଚ୍ଛା ପାର୍ବତୀ ଆମା, ହଁ
ଏଇଠି ଶୁଣ ଶୁଣ, ମୋ ସ୍ୱାମୀ ନୁହଁ ଗୋଟେ ସ୍ୱପ୍ନ ଥିଲା। କଣ ଥିଲା କହିଲ?
ହଁ,
ସିଏ ଗୋଟେ ଇଞ୍ଜିନିୟର ହେବେ।
କୋଉ ଇୟର?
ଇଞ୍ଜିନିୟର।
କଣ କହିଲା ସିଏ?
ଇଏ ଇଞ୍ଜିନିୟର ହେଇକି କଣ କରିଥାନ୍ତା?
କାହିଁ, ତାର କଣ ସପନ ନାହିଁ ନା ମନ ନାହିଁ ନା ହୃଦୟ ନାହିଁ ନା ଆଖି ନାହିଁ ନା କାନ ନାହିଁ ନା ସେ ସପନ ଦେଖିପାରିବନି?
ନା ନା ନା,
ଆଚ୍ଛା, ଇଞ୍ଜିନିୟର ହେଇଥିଲେ କଣ ହେଇଥାନ୍ତା? ଇଞ୍ଜିନିୟର ହେଇକି ଖାଇଥାନ୍ତା ମାଟି, ସିମେଣ୍ଟ, ବାଲି, ଗୋଡ଼ି, ପୋଲ, ବ୍ରିଜ ସବୁ ଖାଇଥାନ୍ତା।
କଣ? ହର ହର ମହାଦେବ,
ଆଉ ଏମିତି ଖାଇ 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 ପୁରାପୁରି ବାହାରକୁ ପଳେଇଥାନ୍ତା, ମାନେ ଓଡ଼ିଶା ବାହାରକୁ। ତାପରେ ବିଲ୍ଡିଂ ଫିଲ୍ଡିଂ ସବୁ ଖାଇଥାନ୍ତା, ଖାଇଥାନ୍ତା, ସବୁ ସଫା କରିଦେଇଥାନ୍ତା।
ହର ହର ମହାଦେବ, ଓମ୍ ନମଃ ଶିବାୟ।
ହଁ,
ଏ ରହବେ, ଶିବ କଣ ଗୁଟୁକା ହେଇଛି ନା ତାକୁ ମନ୍ଥିକି ଖାଇଦେବୁ? ତ୍ରିଶୂଳ ତ ପାଟିରେ ବୁସି ହେଇଯିବ।
ଶିବ ଖାଇବୁ, ତା ଜଟାରେ ତୁ ଗୁରେଇକି ପୁରାପୁରି ମରିଯିବୁ। ସେଇଠି ଚୁପଚାପ ବସ। ସେଇଠି ଅନେଇଲ, ଆଉ ଆକୁ ପାରିହବନି।
ନା ନା,
ମୁଁ ଯାଉଛି, ମୋ କଷ୍ଟ୍ୟୁମଟା ଚେଞ୍ଜ କରିଦେବି, ଟିକେ ଅପେକ୍ଷା କର।
ହଁ, କର କର। ହଁ ହଁ ହଁ, ଆରେ ଖା ଖା ଖା, ଆରେ ଖା। ନାଇଁ, ତୁ ଖା, ମତେ ଦେଖିବାକୁ ଭଲ ଲାଗେ। ଭେଣ୍ଡିକି ଇଆଡ଼େ ସିଆଡ଼େ ନା, ଭେଣ୍ଡିକି ଦେଖେ, ମୁଢି ଖା ଖା ଖା। ଜାଣିଲୁ, ବାପା ଗଣେଶ, ବୋଉକୁ କହିବୁ ଚାଉଳ ବସ୍ତାଟେ ନେଇଯିବ, ମୁଢି କରିଦେବ, ପୁଅ ଖାଉଥିବୁ ରେ। ଖା ଖା। ଏ ପୁଅ, ଭଲ ପୁଅ, ଏଠି ମାସେ ଖଣ୍ଡେ ରହିଲେ ଜାଣିଲି ପୃଥିବୀ ସାରା। ନା, ତୁ ଖା, ତୁ ଖା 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 ଖା, ସୁନ୍ଦର ଖା। ପାଣି ପିଇ, ପାଣି ପିଇ, ସେଠି ପାଣି ପିଇ। ତୁ ଖା, ତୁ ଖା, ତୁ ଖା, ଖା ଖା ରେ ଖା। ଏ ପାର୍ବତୀ ଆମା, ପାର୍ବତୀ ଆମା, ଆରେ ତୁ ଲାଟ୍ରିନ୍ ସଫା କରିବାକୁ ଯିବୁ ନା ଲାଟ୍ରିନ୍ ଖାଇବୁ?
ମୁଁ ଲାଟିନି ଖାଇବି, ଲାଟିନି ଖାଇବି।
ଏ ପାର୍ବତୀ ଆମା, ତାକୁ ଅଧଘଣ୍ଟେ ଛାଡ଼ିଦିଅ, ଶଳା ସବୁ ଚାଟି ଚୁଟି ସଫା କରିଦବୁ।
କଣ
ଆମ ଝାଡ଼ା ଯିବା ପାଇଁ ଅସୁବିଧା ହଉଛି।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମତେ ଲାଟ୍ରିନ୍ ବାଥରୁମ୍ ଦେଖେଇଦବ, ମୁଁ ମୋ କାମ ସାରିଦେବି।
ଛାଡ଼ିଦିଅ, ଅଧଘଣ୍ଟେ ଖାଇଦବୁ, ସବୁ ଖାଇଦବୁ।
ଚାଲ।
ପାର୍ବତୀ ଆମା, ଆରେ ତୁ ଲାଟ୍ରିନ୍ ସଫା କରିବାକୁ ଯିବୁ ନା ଓଟି ଭିତରକୁ ପେଲିବାକୁ ଯିବୁ?
ହଁ, ତମେ କଣ କିଛି ବୁଝିପାରୁନ? ଏଇ ଯୋଉ କରୋନା ପରିସ୍ଥିତି ଚାଲିଛି, ନାକରେ ମାରିଦେଲେ ମତେ କଣ ହବ କହିଲ? ଜୀବାଣୁ ପଶିଯିବ। ସେଥିପାଇଁ ମୁଁ ଆକୁ ନାକରେ ଭିଡ଼ିଛି। ଏଇ ଚାଲ ଚାଲୁନ।
ଚାଲ ଚାଲ ଚାଲ।
ମୁଁ ତାକୁ ଖାଇବି,